ଦର୍ଶକ ବନ୍ଧୁ, ଗତ 4 ମାସ ଭିତରେ ଆପଣ ଅନେକ ଗୁଡ଼ିଏ ଘଟଣା ଦେଖିଛନ୍ତି। ଏହି ଘଟଣା ସବୁ ଆପଣଙ୍କ ଜୀବନ ଉପରେ ବଡ଼ ଧରଣର ପ୍ରଭାବ ସୃଷ୍ଟି କରିଛି। ଆପଣମାନେ ତାଲା ବନ୍ଦ ଭିତରେ ଥିଲେ, ଆମେ ସମସ୍ତେ ତାଲା ବନ୍ଦ ଭିତରେ ଥିଲେ। ତାଲା ବନ୍ଦ ଭିତରେ ଆମେ ଅନେକ ଗୁଡ଼ିଏ ଅସ୍ୱାଭାବିକ ଘଟଣା ଦେଖିଛେ। ଆମେ ରାସ୍ତାକୁ ବାହାରି ପାରିନେ, ବଜାରକୁ ବାହାରି ପାରିନେ, ବିଜନେସ୍ ବନ୍ଦ ହୋଇଛି, ହୋଟେଲ ବନ୍ଦ ରହିଛି, ଫିଲ୍ମ ହଲ୍ ବନ୍ଦ ରହିଛି ଏବଂ ଆମ ଚାରିପଟର ଦୁନିଆ ବଦଳି ଯାଇଛି। ଏବେ ଏକ ନୂଆ ଖବର ଆସୁଛି, ଯେତେବେଳେ ଲକଡାଉନ ହଟିଯାଉଛି, ଯଦିଓ କରୋନା ହଟି ନାହିଁ, କରୋନା ଏବେ ବି ଆମ ସହିତ ଅଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଓଡ଼ିଶା ସରକାର ଘୋଷଣା କରିଥିବା ମାର୍ଗଦର୍ଶିକା ଉପରେ ଆଲୋଚନା କରିବା ପାଇଁ ଚାହିଁବି, କିଛି ଖବର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। କେନ୍ଦ୍ର ସରକାର କୌଣସି ଲକଡାଉନ ବିନା ଅନୁମତିରେ ନ କରିବା ପାଇଁ ରାଜ୍ୟ ସରକାରଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଲକଡାଉନ 4ର ନିର୍ଦ୍ଦେଶନାମା ଆସିଥିଲା। ଆଜି ଓଡ଼ିଶା ସରକାର ସେପ୍ଟେମ୍ବର ମାସ ପାଇଁ ଅନଲକ୍ 4 ମାର୍ଗଦର୍ଶିକା ଘୋଷଣା କରିଛନ୍ତି, ଯେଉଁଥିରେ ଓଡ଼ିଶାରେ ଲକଡାଉନ ଉଠାଇ ଦେବା ନେଇ ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, ଶନିବାର ଆଉ ରବିବାର ଆପଣମାନେ ସଟ୍ଡାଉନ ଭିତରେ ଥିଲେ, ଦୋକାନ ବଜାର ସବୁ କିଛି ବନ୍ଦ ରହୁଥିଲା। ଏଣିକି ରବିବାର ଏବଂ ଶନିବାର ସଟ୍ଡାଉନ ଭିତରକୁ ଯିବ ନାହିଁ। ଅର୍ଥାତ୍ ଏକ ନୂଆ ପ୍ରକାର ପରିସ୍ଥିତି, ଯାହା ବହୁ ଦିନ ପରେ ଆପଣ ସାମ୍ନା କରୁଛନ୍ତି, ଏକ ସ୍ୱାଭାବିକ ପରିସ୍ଥିତି। ଅର୍ଥନୀତିକୁ ମୁକ୍ତ କରିବା ପାଇଁ ଇଏ ଏକ ସୁଯୋଗ। ଦର୍ଶକ ବନ୍ଧୁ, ଆପଣଙ୍କୁ ସଂକ୍ଷେପରେ ଓଡ଼ିଶା ସରକାରଙ୍କର ମାର୍ଗଦର୍ଶିକା ସମ୍ପର୍କରେ ଜଣାଇବା ପାଇଁ ଚାହିଁବି। ଓଡ଼ିଶାରୁ ରାତ୍ରିକାଳୀନ କର୍ଫ୍ୟୁ ହଟିଯାଇଛି। 9ଟା ବେଳେ ଆପଣ ଦୋକାନ ବନ୍ଦ କରୁଥିଲେ, ବଜାର ବନ୍ଦ ହେଇଯାଉଥିଲା, ଆପଣ 9ଟା ଭିତରେ ଘରେ ପହଞ୍ଚିବା ପାଇଁ ବାଧ୍ୟ ହେଉଥିଲେ। ସାପ୍ତାହିକ ସଟ୍ଡାଉନ୍ ଅର୍ଥାତ୍ ଶନିବାର ଆଉ ରବିବାର ପୂର୍ବ ଭଳି ସଟ୍ଡାଉନ୍ ଭିତରେ ରହିବ ନାହିଁ। ପୂଜା ଛୁଟି ଯାଏ ବନ୍ଦ ରହିବ ସ୍କୁଲ ଆଉ କଲେଜ। ତେବେ ପରୀକ୍ଷା କାମ ଚାଲିବ, ମୂଲ୍ୟାୟନ ଚାଲିବ, ପ୍ରଶାସନିକ କାର୍ଯ୍ୟ ଜାରି ରହିବ। ସେହିପରି ଆସନ୍ତାକାଲିଠାରୁ ଓଡ଼ିଶାରେ ଯାତ୍ରୀବାହୀ ବସ୍ ସ୍ୱାଭାବିକ ହେବ। ବସ୍ ଚାଲିପାରୁନଥିଲା, ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲା ଭିତରେ ଗମନାଗମନ ପ୍ରଭାବିତ ହୋଇଥିଲା। ଏବେ ବସ୍ ଚାଲିବ। ପୂର୍ବ ଭଳି cinema hall, swimming pool, auditorium ବନ୍ଦ ରହିବ। ଯାହା ଆଗରୁ ବନ୍ଦ ଥିଲା, ଏ ବର୍ତ୍ତମାନ ସମୟରେ ସେପ୍ଟେମ୍ବର ମାସରେ ଏସବୁ ଖୋଲିବ ନାହିଁ। ସେପ୍ଟେମ୍ବର 31 ଯାଏ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ, ମନ୍ଦିର ବନ୍ଦ ରହିବ। ସେହିଭଳି ବିବାହ ଉତ୍ସବରେ 50 ଜଣ ଏବଂ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମରେ ସର୍ବାଧିକ 20 ଜଣ ସାମିଲ ହୋଇପାରିବେ। ପୂର୍ବ ଭଳି ଧାର୍ମିକ, ସାମାଜିକ, ରାଜନୈତିକ ଆଉ ସାଂସ୍କୃତିକ ସମାବେଶ ବନ୍ଦ ରହିବ। ଅନଲକ୍ 4ରେ ହୋଟେଲ, ରେଷ୍ଟୁରାଣ୍ଟ ଆଉ ବାର୍ ଉପରେ କୌଣସି କଟକଣା ରହିବ ନାହିଁ। ତାଲା ବନ୍ଦ ହଟାଇ ଯେତେବେଳେ ତାଲା ଖୋଲା ଅଭିଯାନ ଚାଲିଛି, ସେତିକି ବେଳେ ଭାରତବର୍ଷର ଅର୍ଥନୀତି କିଭଳି ଅଛି ସେ ନେଇ ଏକ ଚିତ୍ର ଆଜି ଦିଲ୍ଲୀରୁ ଆସିଛି। ଏ ସମ୍ପର୍କୀୟ ରିପୋର୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆଜି ଜିଡିପି ବା ଦେଶର ସମୁଦାୟ ଉତ୍ପାଦନ ସମ୍ପର୍କରେ କେନ୍ଦ୍ର ସରକାର ତଥ୍ୟ ପ୍ରଦାନ କରିଛନ୍ତି। ଏ ସମ୍ପର୍କୀୟ ତଥ୍ୟ ଆମ ସାମ୍ନାରେ ରହିଛି। ତାଲା ବନ୍ଦ ଭିତରେ ଥିବା ଅର୍ଥନୀତିର ଅବସ୍ଥା କ'ଣ, ଏଥିରୁ ସ୍ପଷ୍ଟ ହେଉଛି। ଭାରତର ଅର୍ଥନୀତି 23.9% ସଂକୁଚିତ ହୋଇଛି। ଦର୍ଶକ ବନ୍ଧୁ, ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଅର୍ଥାତ୍ ଏପ୍ରିଲ ଠାରୁ ଜୁନ୍ ମାସ ଭିତରେ ଯେଉଁ ଆକଳନ କରାଯାଇଛି, ଏଥିରେ ଅର୍ଥନୀତି ବହୁ ପଛରେ ପଡ଼ିଛି। କେନ୍ଦ୍ର ପରିସଂଖ୍ୟାନ ଆଉ କାର୍ଯ୍ୟାନ୍ୱୟନ ମନ୍ତ୍ରାଳୟ ଦେଶର ତ୍ରୈମାସିକ 3 ମାସର ଆର୍ଥିକ ରିପୋର୍ଟ ପ୍ରକାଶ କରିଛନ୍ତି। ଏଥିରେ କୁହାଯାଇଛି, ମୋଟ ଘରୋଇ ଉତ୍ପାଦରେ 23.9% କମିଯାଇଛି, ହ୍ରାସ ପାଇଛି। ମାର୍ଚ୍ଚ 25 ତାରିଖରୁ ସାରା ଦେଶରେ 68 ଦିନିଆ କଡ଼ା ଲକଡାଉନ କଟକଣା ପରେ ଦେଶର ଅର୍ଥନୀତି ଗଭୀର ଭାବରେ ପ୍ରଭାବିତ ହୋଇଛି। ଗତ ଆର୍ଥିକ ବର୍ଷର ଶେଷ ତ୍ରୈମାସିକ ରିପୋର୍ଟରେ ଦେଶରେ ଆର୍ଥିକ ଅଭିବୃଦ୍ଧି 3.1 ପ୍ରତିଶତକୁ ଖସି ଆସିଥିଲା, ଯାହା ଗତ 8 ବର୍ଷ ମଧ୍ୟରେ ସବୁଠାରୁ କମ୍ ରହିଥିଲା। ବନ୍ଦ ତାଲାକୁ ଖୋଲିଥିବା କେନ୍ଦ୍ର ଆଉ ରାଜ୍ୟ ସରକାର ଆଗକୁ ଚାପର ସମ୍ମୁଖୀନ ହେବେ। ଯଦିଓ କରୋନା ହଟି ନାହିଁ, ତାଲା ବନ୍ଦ ଖୋଲିଯାଇଛି, ବନ୍ଦ ତାଲା ଖୋଲିଯାଇଛି, ଠିକ୍ ସେତିକି ବେଳେ ଚାକିରି ହରାଇଥିବା ଲୋକଙ୍କୁ ଚାକିରି ଦେବା, ରୋଜଗାର ହରାଇଥିବା ଲୋକଙ୍କୁ ରୋଜଗାର ଦେବା ଏବଂ ଅର୍ଥନୀତିକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏବେ ବେକାରୀ ସରକାରଙ୍କୁ ଚାକିରି କଥା ପଚାରିବେ, ଛୋଟ ବ୍ୟବସାୟୀ ବନ୍ଦ ହୋଇଥିବା ରୋଜଗାରକୁ ଖୋଜିବ, ଶିଳ୍ପପତି କୋଭିଡ ପୂର୍ବର ଅବସ୍ଥାକୁ ମନେ ପକାଇବେ, ଆଉ ସରକାରଙ୍କୁ କୋଭିଡ ପୂର୍ବର ଅର୍ଥନୀତିକୁ ଫେରାଇ ଆଣିବା ପାଇଁ ଚାପ ତିଆରି ହେବ ଏବଂ ଏ ଚାପକୁ ସରକାର କିଭଳି ସାମ୍ନା କରିବେ? ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଠାରୁ ଜାଣିବା ପାଇଁ ଚାହିଁବି, ଆଜିର ଦିନରେ ଯେଉଁ ତାଲା ଖୋଲା ଅଭିଯାନ ଚାଲିଛି, ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଆପଣ ଏହି କାର୍ଯ୍ୟକ୍ରମରେ ଆଗରୁ ବହୁତ ଥର କହୁଥିଲେ ତୁରନ୍ତ ତାଲା ଖୋଲି ଦିଆଯାଉ। ଆଜି ସରକାର ପୁରା ତାଲା ଖୋଲି ନାହାନ୍ତି, କିନ୍ତୁ ବହୁ ଅଂଶରେ ତାଲାକୁ ଖୋଲି ଦେଇଛନ୍ତି। ବାରମ୍ବାର ଆପଣ ଯେଉଁ ଯୁକ୍ତି ଦର୍ଶାଉଥିଲେ, ଶନିବାର ଆଉ ରବିବାର ସପ୍ତାହର 2 ଦିନ ତାଲା ବନ୍ଦ ନ କରାଯାଉ, ସଟ୍ଡାଉନ୍ ନ କରାଯାଉ, ଆଜି ସରକାର ସେଇ କଥା କରିଛନ୍ତି ଯେ ଆଉ ସଟ୍ଡାଉନ୍ ହେବ ନାହିଁ, ଲକଡାଉନ୍ ହେବ ନାହିଁ। ତ ଆପଣ ଦେଖୁଛନ୍ତି କି ପରିସ୍ଥିତିରେ ପରିବର୍ତ୍ତନ ଆସିବ, ନୂଆ କଥା କିଛି ଘଟିବା ପାଇଁ ଯାଉଛି?
ମନୋରଞ୍ଜନ ବାବୁ, ଯୋଉ କଥା ଆମେ ବାରମ୍ବାର ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିଥିଲୁ ଯେ ଯୋଉ ପ୍ରକାରେ ରାମ୍ପେଣ୍ଟ ଲକଡାଉନ, ସଟଡାଉନ, କର୍ଫ୍ୟୁ ଏବଂ ଯୋଉ ପ୍ରକାରେ ସମସ୍ତ ପ୍ରକାର ବାଣିଜ୍ୟ, ଶିଳ୍ପ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ବନ୍ଦ ହେଇଯାଇଥିଲା, କମ୍ପ୍ଲିଟ ଡେଡ୍ ହଲ୍ଟକୁ ପଳେଇ ଆସିଥିଲା, ତାର ପରିଣାମ ସ୍ୱରୂପ ଆଜି ଆମର ଜିଡିପି ଗ୍ରୋଥ ନେଗେଟିଭ 23.9%କୁ ଆସିଛି ଏବଂ ଆଗାମୀ କ୍ୱାର୍ଟରରେ ମଧ୍ୟ ସ୍ଥିତି ସେଭଳି କିଛି ବିଶେଷ ଇମ୍ପ୍ରୁଭମେଣ୍ଟ ହବନି। ଏବଂ ଆମେ ବର୍ତ୍ତମାନ ଆର ଯୋଉ ପରିଣାମ ସ୍ୱରୂପ ଲୋକମାନେ ରୋଜଗାର ହରେଇଛନ୍ତି, ଲୋକମାନେ ତାଙ୍କର ସେଭିଂ କନଜ୍ୟୁମ କରିସାରିଲେଣି, ନୂଆ ରୋଜଗାର ତ ଦୂରର କଥା। ଆମେ ବର୍ତ୍ତମାନ ଶିଳ୍ପ ଗୋଟେ ପରେ ଗୋଟେ ବନ୍ଦ ହବାକୁ ବସିଲାଣି। କିଛି ମୁଷ୍ଟିମେୟ କିଛି ଶିଳ୍ପ ସଂସ୍ଥା ଚାଲିଛି, କିଛି କୋଭିଡ ରିଲେଟେଡ ଯୋଉମାନେ କିଛି ପ୍ରଡକ୍ସନ କରୁଛନ୍ତି ତାଙ୍କର ହୁଏତ ଡିମାଣ୍ଡ ଅଧିକା ହେଇଥାଇପାରେ। କିନ୍ତୁ ଏଇ ପରିସ୍ଥିତିରେ ସରକାରଙ୍କ ପାଇଁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ଦେଶ ପାଇଁ ଗୋଟେ ବିପଦ ପରିସ୍ଥିତି ଆସୁଛି। କାରଣ ଆମେ ଯଦି ଲୋକମାନେ, ଏତେ ବଡ ଦେଶ, ଏତେ ପପୁଲିଷ୍ଟ ଏବଂ ପପୁଲେଟେଡ କଣ୍ଟ୍ରି, ଏଥିରେ ଲୋକମାନେ ଯଦି ରୋଜଗାର ନ ପାଇବେ, ଲୋକମାନେ ଯଦି ତାଙ୍କର ନିଜର ଚଳନି ପାଇଁ ଯୋଉ ପାଖରେ ପଇସା ଦରକାର ସେତିକି ଯଦି ନ ଆସିବା,
ସେ ତ ରାଜୀବ ସାହୁ, ପୁରା ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଆପଣ କ'ଣ ଭାବୁଛନ୍ତି ତାଲା ବନ୍ଦ କରି ସଟ୍ଡାଉନ୍ କରି ସରକାର ଭୁଲ କରିଥିଲେ ବୋଲି?
ଦେଖନ୍ତୁ, ଆମେ ଇନିସିଆଲି ଦେଢ ମାସ ସଟଡାଉନ ଲକଡାଉନ ହେଇଥିଲା, ସେଟାକୁ ଆମେ ସମସ୍ତେ ସ୍ୱାଗତ କରିଥିଲୁ। କିନ୍ତୁ ତାପରେ ମୁଁ ଭାବୁଛି ଯୋଉ ପ୍ରକାରେ ଆମେ ଲକଡାଉନ ସଟଡାଉନକୁ ଏକ୍ସଟେଣ୍ଡ କଲେ ବାରମ୍ବାର ଏବଂ ଯୋଉଥିରେ ଜଷ୍ଟିଫିକେସନ ଏତେ ନଥିଲା, ଏବଂ ତାପରେ ଆମେ ଯୋଉ ସଟରଡେ ସଣ୍ଡେ ଏବଂ ଦିନକରେ 10ରୁ 12 ଘଣ୍ଟା କର୍ଫ୍ୟୁ କରିଥିଲେ ରାତିରେ, ଯୋଉଥିରେ ସମସ୍ତ ପ୍ରକାର ବାଣିଜ୍ୟ ବାଧାପ୍ରାପ୍ତ ହେଇଥିଲା, ଲୋକମାନେ ବାହାରକୁ ଯାଇପାରିଲେନି, ଦୋକାନ ଯାଇକି ତାଙ୍କ ନିତ୍ୟ ବ୍ୟବହାର ଜିନିଷ କିଣି ପାରିଲେନି, ଲୋକମାନେ ତାଙ୍କର ଗୁଜୁରାଣ ମେଣ୍ଟେଇବା ପାଇଁ ଯୋଉ ବେସିକ ଜିନିଷ, ଯୋଉଟା କି ତଳ ସ୍ତରର ନିମ୍ନ ସ୍ତରର ଯୋଉମାନେ ଇନକମ ଗ୍ରୁପ, ସେମାନେ ତାଙ୍କର ଯୋଉ ଉଠା ଦୋକାନୀ, ସେମାନେ ମଧ୍ୟ ବହୁ ଅଂଶରେ ବାଧାପ୍ରାପ୍ତ ହେଇଥିଲେ। ତେଣୁ ଏଇ ସବୁକୁ ଯଦି ଆପଣ ଦେଖିବେ ଯେ ଆମକୁ ଆହୁରି ମିନିମମ୍ 6 ମାସ ସମୟ ଲାଗିବ ଜିନିଷକୁ ଆମେ ରିଭାଇଭ କରିବା
ଆହୁରି 6 ମାସ ଦରକାର ସ୍ୱାଭାବିକ ଅବସ୍ଥା ଫେରିବା ପାଇଁ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ କେମିତି ଦେଖୁଛନ୍ତି ଗତ 4 ମାସ 5 ମାସ ଧରି ଓଡ଼ିଶାରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣ ଜାଣିଛନ୍ତି ଯେ ଗତ 25 ତାରିଖ ଦିନ ଓଡ଼ିଶା ସରକାର ଗୋଟେ ଯୋଉ ଆର୍ଥିକ ପୁନରୁଦ୍ଧାର ପ୍ୟାକେଜ ଗୋଟେ 200 କୋଟି ଟଙ୍କାର ଘୋଷଣା କରିଛନ୍ତି, ଯୋଉଟା ଓଡ଼ିଶାର ଗ୍ରାମୀଣ ଅର୍ଥନୀତିକୁ ରିଭାଇଭାଲ କରିବାର ଉଦ୍ଦେଶ୍ୟରେ। କିନ୍ତୁ କଥା ହଉଛି ସେଥିରେ ଯୋଉ ଚାରିଟା ପ୍ୟାକେଜ ଦେଇଛନ୍ତି, ତା ଦେହରେ ପ୍ରଥମ ପ୍ୟାକେଜରେ ରଖାହେଇଛି ଯୋଉ ଏସଏଚଜି ଗ୍ରୁପ ମାନଙ୍କ ପାଇଁ, ଯୋଉଠି ସେମାନଙ୍କୁ 50,000 ଟଙ୍କା ଲେଖା ଲୋନ ମିଳିବ ଆପଣଙ୍କର କ୍ଷୁଦ୍ର ଆଉ ଅଣୁ ଶିଳ୍ପ କରିବା ପାଇଁ। ପ୍ରଡ୍ୟୁସର ଗ୍ରୁପ ମାନେ ଯୋଉମାନେ ଅଛନ୍ତି ବା ଏଣ୍ଟରପ୍ରାଇଜେସ୍ ଗ୍ରୁପ ଅଛନ୍ତି, ତାଙ୍କୁ 1.5 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ। ଏକ୍ସଟ୍ରିମଲି ପୁଅର ମାନଙ୍କୁ 20,000 ଟଙ୍କା। ଆଉ ସବୁଠୁ ଗୋଟେ ଭଲ କଥା ହେଇଛି କଣ ନା, ଯୋଉ କୁଶଳୀ ଆଉ ଅଣକୁଶଳୀ ଶ୍ରମିକ ମାନେ ଫେରୁଛନ୍ତି ଯୋଉମାନେ, ସେମାନେ ମଧ୍ୟ ଯଦି ଚାହିଁବେ କିଛି ଏଣ୍ଟରପ୍ରିନିୟରସିପ କରିବା ପାଇଁ କି, ସେମାନଙ୍କୁ ଲକ୍ଷେ ଟଙ୍କା ଲେଖା ଋଣ ମିଳିବ। କିନ୍ତୁ ଏଠି ରାଜ୍ୟ ସରକାରଙ୍କ ଆଗରେ ଗୋଟେ ବଡ ସମସ୍ୟା ହଉଛି ଯେ ଋଣ ଘୋଷଣା ସିନା କରିଦଉଛନ୍ତି, କିନ୍ତୁ ଋଣ ଦେବା ପାଇଁ ଯେତେବେଳେ ଗୋଟେ ଶ୍ରମିକଟି ଯିବ ବ୍ୟାଙ୍କକୁ, ସେତେବେଳେ ବ୍ୟାଙ୍କ ଦବ କି ନାହିଁ ସେଇଟା ହଉଛି ଗୋଟେ ବଡ ପ୍ରଶ୍ନ।
ଦ୍ୱିତୀୟ କଥା ହଉଛି, କେବଳ ଓଡ଼ିଶା ନୁହଁ, ଭାରତ ବର୍ଷ ଆଗରେ ଗୋଟେ ସବୁଠୁ ବଡ ଚ୍ୟାଲେଞ୍ଜ ହେଇଛି ଯେ ଆମେ କେବଳ ମହାତ୍ମା ଗାନ୍ଧୀ ଗ୍ରାମୀଣ ଅର୍ଥନୈତିକ ଯୋଉ ଯୋଜନା MGNREG, ଯୋଉଠି କେବଳ ମାଟି ଉଠେଇବା କାମ ହୁଏ, ଯୋଉଠି ମାନେ ସେ ଜାଗାରେ କେବଳ ତାରି ଉପରେ ଆମେ ନିର୍ଭର ହେଇକି ରହିଯାଇଛେ। ତେଣୁ ବର୍ତ୍ତମାନ ସମୟର ଆହ୍ୱାନ ହଉଛି MGNREG ର ଗୋଟେ ବିକଳ୍ପ ଖୋଜିବାକୁ ପଡିବ। ଆଉ ମନୋରଞ୍ଜନ ବାବୁ, ଦିଟା ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉଟା ରାଜୀବ ବାବୁ ଏବେ କହୁଥିଲେ ଯେ ଯୋଉଟା ଅଣସଂଗଠିତ କ୍ଷେତ୍ର, ଯୋଉମାନେ ସେ ସାମାଜିକ ସୁରକ୍ଷା ଭିତରେ ଯୋଉମାନେ ବାନ୍ଧି ହେଇନାହାନ୍ତି, ସେମାନଙ୍କୁ ଆପଣ କେମିତି ଫେରେଇକି ଆଣିବେ, ତାଙ୍କ ଅର୍ଥନୀତିକୁ କେମିତି ଆଣିବେ, ସେଇଟା ଗୋଟେ ବଡ ସମସ୍ୟା। ଆଉ ଯୋଉ ଆପଣଙ୍କର ଦିଟା ସେକ୍ଟର ସବୁଠୁ କ୍ଷତିଗ୍ରସ୍ତ ହେଇଛି, ସର୍ଭିସ ସେକ୍ଟର ବା ସେବା ଶିଳ୍ପ ଆଉ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ଆପଣ ଦେଖିବେ କେବଳ ଆପଣ ଇଣ୍ଡଷ୍ଟ୍ରି ଖୋଲିଦେଲେ କିଛି ହେବନି। ଆପଣ ଯୋଉମାନେ MSME ହେଲା ବା ଇଣ୍ଡଷ୍ଟ୍ରି ହେଲା, ବିଶେଷ କରିକି MSME ଯେହେତୁ ହଉଛି ଲେବର ଇଣ୍ଟେନ୍ସିଭ, ଯୋଉଠି ଅଧିକା ଲେବର ମାନେ ନିଯୁକ୍ତି ହଉଛନ୍ତି, ଯୋଉଠୁ ବେଶୀ ଡାଇରେକ୍ଟ ଆଉ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଆସୁଛି, ତାଙ୍କର ଜିନିଷ ଗୁଡାକ, ଯୋଉ ପ୍ରଡକ୍ଟ ଗୁଡାକ କିଣିବାର ବ୍ୟବସ୍ଥା ମଧ୍ୟ ଆମେ ସମସ୍ତେ, କେନ୍ଦ୍ର ହଉ ରାଜ୍ୟ ହଉ, ସମସ୍ତେ ଆଗ ତାକୁ ପ୍ରାଥମିକତା ଦେବା ଦରକାର। ଆଉ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଓଡ଼ିଶାରେ ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହବାକୁ ଯାଉଛି, ଯେ ଆମେ ଶୁଣୁଛୁ 2 ବର୍ଷ ପରେ ଏଇଟା ତୃତୀୟ ବର୍ଷରେ ପଦାର୍ପଣ କରିବ, ଯୋଉଥିରେ ଅନଲାଇନରେ ହବ, ସେଠି ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ଏଇଟାକୁ ଗୋଟେ ଲେବର ଇଣ୍ଟେନ୍ସିଭ ଇଣ୍ଡଷ୍ଟ୍ରି ହିସାବରେ ନବ ଏବଂ ଆଶା କରିବ ଯେ କିଭଳି ଭାବରେ ଯୋଉ ଅର୍ଥନୈତିକ ଯୋଉଟା ସବୁ ପ୍ୟାକେଜ ଘୋଷଣା କରାଯାଇଛି, ତା ସହିତ ମିଶିକି ଅଧିକ ଲୋକଙ୍କୁ ନିଯୁକ୍ତି ମିଳିବ, ଅଧିକ ବିକ୍ରି ବଟାର ବ୍ୟବସ୍ଥା ହବ ଏବଂ ଗୋଟେ ଯେତେବେଳେ ଆସିବ ଓଡ଼ିଶାର ସବୁ ଅଞ୍ଚଳକୁ, 30ଟା ଜିଲ୍ଲାକୁ ଆଖି ଆଗରେ ରଖିକି ଇନଭେଷ୍ଟମେଣ୍ଟ ହବ, ତାହେଲେ ଯାଇକି ଗୋଟେ ସନ୍ତୁଳିତ
30ଟା ଜିଲ୍ଲାକୁ ଆଖି ଆଗରେ ରଖିକିରି ଇନଭେଷ୍ଟମେଣ୍ଟ ହବ।
ଫେରେଇ ଆଣିପାରିବା, ପୁନରୁଦ୍ଧାର କରିପାରିବା। କିନ୍ତୁ ମତେ ଲାଗୁଛି ଅତି କମରେ ଆଉ କିଛି ମାସ ସମୟ ଲାଗିଯିବ। It is very hard, ବହୁତ।
ଓକେ, ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ କାହିଁ ଭାବୁଛନ୍ତି 6 ମାସ ଆହୁରି ଦରକାର ସ୍ୱାଭାବିକ ଅବସ୍ଥା ଫେରିବା ପାଇଁ? ତ ଆମେ ତ ବର୍ତ୍ତମାନ ତାଲା ବନ୍ଦକୁ ଖୋଲିଦେଲୁ, ସଟଡାଉନକୁ ବନ୍ଦ କରିଦେଲୁ, ବସ୍ ଚଳାଚଳ ଆରମ୍ଭ କଲୁ, ଆହୁରି 6 ମାସ କାହିଁକି ଦରକାର?
ମନୋରଞ୍ଜନ ବାବୁ, ଇଏ ତ ଇଲେକ୍ଟ୍ରିକ କରେଣ୍ଟ ନୁହେଁ, ସୁଇଚ ଟିପିଲେ ବଲ୍ବ ଜଳିଲା। ଏଇଟାକୁ ଅର୍ଥନୀତି ଯେତେବେଳେ ଭୁଷୁଡି ପଡିଛି, ରିଭାଇଭ କରିବା ପାଇଁ ଲୋକ ପ୍ରଥମେ କାମକୁ ଯିବେ, ମାର୍କେଟ କ୍ରିଏଟ ହବ, ଲୋକଙ୍କ ପାଖରେ ପଇସା ଆସିବ। ବର୍ତ୍ତମାନ ଲୋକଙ୍କ ପାଖରେ ପଇସା ନାହିଁ। ଏଇ ଯୋଉ ସପ୍ଲାଏ ଚେନ ର ଯୋଉ ଡିସରପସନ ହେଇଛି, ଏଇଟାକୁ ପୁଣି ଥରେ ରିଭାଇଭ କରିବା ପାଇଁ ଆମେ ଅଲରେଡି ଅଗଷ୍ଟ ମାସରେ ଅଛୁ। ଆପଣ ଯଦି 1 ଜୁଲାଇରୁ ଦେଖିବେ, ମିନିମମ୍ 31 ଡିସେମ୍ବର ପର୍ଯ୍ୟନ୍ତ ସମୟ ଲାଗିବ ଏଇଟାକୁ ଗୋଟେ ସାଇକେଲ କମ୍ପ୍ଲିଟ ହବା ପାଇଁ, ଯଦି ହେଇଗଲା ଏବଂ ଯଦି ହେଲା।
ଅର୍ଥନୀତିର ସାଇକେଲ ପାଇଁ କି କାହିଁକି ଅଧିକ ସମୟ ଲାଗେ ଶ୍ରୀଯୁକ୍ତ ସାହୁ?
ଆପଣ ଦେଖନ୍ତୁ, ଆପଣ ନିଜେ ବି ଅର୍ଥନୀତି ଖୁବ ଭଲ ଭାବରେ ବୁଝନ୍ତି ଯେ ଏଇ ଯୋଉ ଡିସରପସନ ହେଇଛି, ବର୍ତ୍ତମାନ ଫ୍ୟାକ୍ଟ୍ରିରେ ଲୋକ ନାହାନ୍ତି, ଲୋକଙ୍କ ପାଖରେ ପଇସା ନାହିଁ। ଲୋକ କିଣିଲେ ଡିମାଣ୍ଡ କ୍ରିଏଟ ହବ, ଡିମାଣ୍ଡ କ୍ରିଏଟ ହେଲେ ସପ୍ଲାଏ ଆସିବ। ସପ୍ଲାଏରେ ବିଭିନ୍ନ ଜାଗାରେ ଦେଖିବେ ଡିସରପ୍ଟେଡ ସପ୍ଲାଏ, କାରଣ ମଝିରେ ମଝିରେ ଯୋଉ ଯୋଉ ଜିନିଷ ଦରକାର ହଉଛି ସେଗୁଡାକ, ସେ MSME ହୁଅନ୍ତୁ ବା ସ୍ମଲ ଇଣ୍ଡଷ୍ଟ୍ରି ହୁଅନ୍ତୁ, ସେମାନେ ସବୁ ବହୁ ଅଂଶରେ ବନ୍ଦ ହେଇକି ପଡିଛନ୍ତି। ତେଣୁ ସେଟା ପୁଣି ରିଭାଇଭ କରିବ। ଏମିତିଆ ଗୋଟିଏ ଗୋଟିଏ ଯେତିକି ଆଜି ଚାଲିଥିଲା କୋଭିଡ ପୂର୍ବରୁ, ସେଇଟା ଗୋଟେ ଓଭରନାଇଟ ହେଇନଥିଲା।
ରାଜୀବ ସାହୁ, ଓଡ଼ିଶାର ଯୋଉ ଗ୍ରାମୀଣ ଅର୍ଥନୀତି ଅଛି, ଯୋଉ ଗ୍ରାମୀଣ ଅର୍ଥନୀତିରେ ଆମେ ଏତେ ବଡ଼ ବିଜନେସ୍ କେବେ ଆଗରୁ ଦେଖିନଥିଲୁ, କୋଭିଡ ପୂର୍ବରୁ ମଧ୍ୟ ନଥିଲା। ତ ଏଗ୍ରିକଲଚରକୁ ନେଇକରି ବା କୃଷିକୁ ନେଇକରି ଆମ ଅର୍ଥନୀତି ତିଆରି ହେଇଛି। ତ କୃଷିକୁ ନେଇ ତିଆରି ହେଇଥିବା ଅର୍ଥନୀତି ଏଭଳି କାହିଁକି ପ୍ରଭାବିତ ହେବ? ଗାଁର ଲୋକ ତ ବିଜନେସ୍ କରୁନଥିଲେ, ଗାଁର ଲୋକ ତ ଇଣ୍ଡଷ୍ଟ୍ରି ଭିତରେ ନଥିଲେ, ସେଠି ଏତେ ବଡ଼ ଟଙ୍କା କାରବାର ହେଉନଥିଲା। ତେଣୁ ଗାଁର ଅର୍ଥନୀତି ଏତେ ବ୍ୟାପକ ଭାବରେ କାହିଁକି ପ୍ରଭାବିତ ହେବ ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ଆମର ଅର୍ଥନୀତିର 15ରୁ 17% ହଉଛି ଗ୍ରାମୀଣ ଏବଂ କୃଷି ଅର୍ଥନୀତି। ବାକି ଯୋଉଟା ଆସୁଛି ପ୍ରାୟ 50% ହଉଛି ମ୍ୟାନୁଫ୍ୟାକ୍ଚରିଂ, 35% ହଉଛି ମ୍ୟାନୁଫ୍ୟାକ୍ଚରିଂ, 50% ପାଖାପାଖି ହଉଛି ସର୍ଭିସ ସେକ୍ଟର। ଏ ସର୍ଭିସ ସେକ୍ଟର ଆଫେକ୍ଟ ହେଇଛି, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଆଫେକ୍ଟ ହେଇଛି। ଏଗ୍ରିକଲଚରାଲ ସେକ୍ଟର ଆମକୁ ଖାଦ୍ୟ ଯୋଗାଉଛି, କିନ୍ତୁ ଏଗ୍ରିକଲଚର ସେକ୍ଟର ସବୁ ଲୋକମାନଙ୍କୁ ଇନକମ ଯୋଗାଇ ପାରିବନି, ଭ୍ୟାଲ୍ୟୁ ଆଡିସନ କ୍ରିଏଟ କରିପାରିବନି। ସେଥିପାଇଁ ଯଦି ଆମର ମନସୁନ ଯୋଗୁଁ କଣ୍ଟିନ୍ୟୁଅସଲି ଭଲ କ୍ରପ୍ ହଉଛି, ସେଥିରୁ ଆମେ କିଛିଟା ତ୍ରାହି ପାଉଛେ, କିନ୍ତୁ ଆମର ପରିସ୍ଥିତି କେବଳ ଏଗ୍ରିକଲଚର ଉପରେ ଡିପେଣ୍ଡେଣ୍ଟ ହେଇକି ଚଳିପାରିବା ନାହିଁ।
ଚଳିପାରିବ ନାହିଁ। ଶ୍ରୀଯୁକ୍ତ ତେରେଶ୍ୱର ପରିଡ଼ା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ତ ଗାଁ ଠାରୁ ସହର ବେଶୀ ପ୍ରଭାବିତ ହେବ କି? ଯେତେବେଳେ ହୋଟେଲ ବନ୍ଦ ହୋଇଛି, ରେଷ୍ଟୁରାଣ୍ଟ ବନ୍ଦ ହେଇଛି, ଆଗକୁ କେବେ ଖୋଲିବ କେହି ଜାଣିନାହାନ୍ତି, ମଲ୍ର ବିଜନେସ୍ ଆଫେକ୍ଟ କରିଛି, ତ ଏଇଭଳି ପରିସ୍ଥିତିରେ ଆପଣ ଦେଖୁଛନ୍ତି କି ସହର ବେଶୀ ପ୍ରଭାବିତ ହେବ, ଗାଁ ବେଶୀ ପ୍ରଭାବିତ ହେବନି?
ମନୋରଞ୍ଜନ ବାବୁ, ଦେଖନ୍ତୁ, ସହରର ଯୋଉ ଅର୍ଥନୀତିଟା, ଏଇଟା ଗୋଟେ କନଜ୍ୟୁମର ଡ୍ରିଭେନ, ଅର୍ଥାତ୍ ଆମେ ଯୋଉ କନଜ୍ୟୁମରଟା ଯିବ, ସେ କେତେ ଜିନିଷ କିଣୁଛି ବା କେତେ ସେବାର ସୁଯୋଗ ନଉଛି, ସେ କେତେ ବ୍ୟୁଟି ପାର୍ଲରକୁ ଯାଉଛି, କେତେ ସେଲୁନକୁ ଯାଉଛି, କେତେ ଦୋକାନକୁ ଯାଉଛି ଜିନିଷ କିଣିବା ପାଇଁ। ଏବଂ ଆପଣ ଦେଖିବେ ବର୍ତ୍ତମାନ ଯୋଉଭଳି ଭାବରେ ଅନଲାଇନକୁ ଲୋକ ପ୍ରିଫର କଲେ, ତାପରେ ଧୀରେ ଧୀରେ ଦେଖିବେ ନିଜର ଯୋଉ କିଣିବାଟାକୁ ମଧ୍ୟ ବର୍ତ୍ତମାନ ଟିକେ କମି ଯାଇଛି। ତେଣୁ କୋଉଠି ନା କୋଉଠି ଆପଣ ଦେଖିବେ, ଆପଣ ଯୋଉ ପ୍ରଶ୍ନ, ମୌଳିକ ପ୍ରଶ୍ନଟା ରାଜୀବ ବାବୁ ଏବେ ପଚାରୁଥିଲେ ଯେ ଗ୍ରାମୀଣ ଅର୍ଥନୀତିରେ ଯୋଉଟା ଏଗ୍ରିକଲଚର ଡ୍ରିଭେନ ବା କୃଷି ଉପରେ ଆମେ ବର୍ତ୍ତମାନ ନିର୍ଭର କରୁଛୁ, ଆପଣ ଦେଖିବେ କୃଷି ଉପରେ ନିର୍ଭର କଲେ ମଧ୍ୟ ତାର ଯୋଉ ମୂଳଟା ଅଛି କୋଉଠି ନା ଗାଁରେ। କିନ୍ତୁ ଗାଁରୁ ଆପଣଙ୍କ ଦେଖିବେ ଯେ ସପ୍ଲାଏ ଚେନ୍ଟା, ଯୋଉ କଥା ରାଜୀବ ବାବୁ କହୁଥିଲେ, ସେଇଟା କୋଉଠି ନା କୋଉଠି ଟିକେ ବର୍ତ୍ତମାନ ଇମ୍ବାଲାନ୍ସ ହେଇଯାଇଛି। ଗାଁରେ ମଧ୍ୟ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଗାଁରେ ଆପଣ ଦେଖିବେ ଯେ କୋଉଠି ନା କୋଉଠି ସେମାନେ ମଧ୍ୟ ଆଜି ବହୁତ କମ ରେଟରେ ଜିନିଷ ବିକ୍ରି କରୁଛନ୍ତି। ଆପଣଙ୍କର ଯାହା ଯାହା ମାନେ ଅର୍ଥାତ୍ ସେମାନଙ୍କର ଲାଭ ହଉନି, ଅର୍ଥାତ୍ କୃଷିଟା ଲାଭଦାୟକ ହେଇକିରି ନାହିଁ। ଅର୍ଥାତ୍ ଯେତିକି ଟଙ୍କା ସେମାନେ ନିବେଶ କରୁଛନ୍ତି କୃଷିରେ, ସେତିକି ଟଙ୍କା ବାହାରୁଛି, ଲାଭ ହେଇକିରି ନାହିଁ। ସହରରେ ଆପଣ ଦେଖିବେ, ଯେତିକି ଲୋକ ବର୍ତ୍ତମାନ ଗାଁକୁ ଫେରିକି ଯାଇଥିଲେ, ସେମାନେ ବର୍ତ୍ତମାନ ସହରକୁ ନ ଆସିବାରୁ ବର୍ତ୍ତମାନ ଅଧିକାଂଶ ଏଣ୍ଟରପ୍ରାଇଜେସ୍ ମାନଙ୍କ ସହିତ ଆମେ ଯେତେବେଳେ କଥା ହଉଛୁ, ଅଧିକାଂଶ ଏମଏସଏମଇ ସହିତ କଥା ହଉଛୁ, ସେମାନଙ୍କର କହିବା କଥା ହଉଛନ୍ତି ଯେ ଆମ ପାଖରେ ବର୍ତ୍ତମାନ ଗୋଟେ ସ୍କିଲ୍ଡ ଲେବର ଯୋଉମାନେ ସେଇଟାକୁ ମ୍ୟାନେଜ କରିପାରିବେ, ତାର ଗୋଟେ ସର୍ଟେଜ ରହିଛି। ତେଣୁ କୋଉଠି ନା କୋଉଠି ନୂଆ ଲୋକକୁ ନେଇକି ଟ୍ରେନିଂ ଦେଇକି ପୁଣି ସେ ତା ଭିତରକୁ ଆରମ୍ଭ କରିବା ଏବଂ ସେତିକି ଦରମା ଦେଇକିରି କରିବା ଏବଂ ଏ ସବୁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେଇକି ରହୁଛି। ତା ସହିତ ବଡ ଚ୍ୟାଲେଞ୍ଜ ହଉଛି ଯେ ବର୍ତ୍ତମାନ ଏଣ୍ଟରପ୍ରିନିୟର ମାନଙ୍କ ଉପରେ ବ୍ୟାଙ୍କ ମାନଙ୍କର ଟ୍ରଷ୍ଟ, ବ୍ୟାଙ୍କ ମାନେ କେତେ ଦୂର ଏଣ୍ଟରପ୍ରିନିୟର ମାନଙ୍କୁ ଟ୍ରଷ୍ଟ କରିକିରି ପଇସା ଦଉଛନ୍ତି, କ୍ରେଡିଟ ଫ୍ଲୋ ହଉଛି, ଏଇଟା ଦେଖିବାକୁ ପଡିବ।
ଓକେ ତେଜେଶ୍ୱର ବାବୁ, ବହୁତ ଧନ୍ୟବାଦ ଆପଣଙ୍କୁ, ଶ୍ରୀଯୁକ୍ତ ରାଜୀବ ସାହୁଙ୍କୁ। ତ ଆପଣ ଅତି ସରଳ ଭାଷାରେ ଆମ ଦର୍ଶକମାନଙ୍କୁ ବୁଝାଉଥିଲେ ଯେ ଅର୍ଥନୀତି ଉପରେ ଆଗକୁ କି ପ୍ରକାର ପ୍ରଭାବ ସୃଷ୍ଟି ହେବା ପାଇଁ ଯାଉଛି। ଆଗାମୀ 6 ମାସ ପର୍ଯ୍ୟନ୍ତ ପରିସ୍ଥିତି ସ୍ୱାଭାବିକ ହେବ ନାହିଁ, ଏ ସମ୍ପର୍କରେ ଆପଣ ଶୁଣୁଥିଲେ। ଶ୍ରୀଯୁକ୍ତ ରାଜୀବ ସାହୁ ଆପଣଙ୍କୁ ସୂଚନା ଦେଉଥିଲେ ଯେ ଅର୍ଥନୀତି ଯଦି ଥରେ ପ୍ରଭାବିତ ହୁଏ, ସ୍ୱାଭାବିକ ଅବସ୍ଥା ଫେରି ଆସିବା ପାଇଁ ବହୁତ ସମୟ ଲାଗେ। ଏ ହେଉଛି ଅର୍ଥନୀତିର ସରଳ ସୂତ୍ର। ଥରେ ଯଦି ଗୋଟିଏ ଇଣ୍ଡଷ୍ଟ୍ରି ବନ୍ଦ ହେଉଛି, ଶିଳ୍ପ ସଂସ୍ଥା ବନ୍ଦ ହେଉଛି, ବିଜନେସ୍ ପ୍ରଭାବିତ ହେଉଛି, ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରିବା ପାଇଁ ବହୁ ସମୟ ଲାଗେ। ଏବେ ଲକଡାଉନ୍ ହଟିଛି, ସଟଡାଉନ୍ ହଟିଛି, କିନ୍ତୁ କରୋନା ଏବେ ବି ଆମ ଭିତରେ ଅଛି। କରୋନା ପ୍ରଭାବ ଭିତରେ ଯେଉଁ ଅର୍ଥନୀତିକୁ ଆମେ ଦେଖୁଛୁ, ଏ ଅର୍ଥନୀତି ପାଇଁ ବହୁତ ଚ୍ୟାଲେଞ୍ଜ ଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଯିଏ ଚାକିରି କରୁଛନ୍ତି, ଆପଣମାନଙ୍କ ଭିତରୁ ଯିଏ ବିଜନେସ୍ କରୁଛନ୍ତି, ଆପଣମାନଙ୍କ ଭିତରୁ ଯିଏ କୃଷି କ୍ଷେତ୍ରରେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଆଗକୁ ଚ୍ୟାଲେଞ୍ଜ ହେବ। ଏ ସମୟରୁ କିଭଳି ଆମେ ମୁକ୍ତି ଲାଭ କରିବା, କିଭଳି ଏକ ନୂଆ ସମୟକୁ ଫେରି ପାଇବା, କୋଭିଡ ପୂର୍ବର ଅର୍ଥନୀତିକୁ ଫେରି ଆସିବା, ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଅର୍ଥନୀତି ପୂର୍ବ ଅବସ୍ଥାକୁ ଫେରି ଆସିବା ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ।